ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପଶୁ ସମ୍ପଦର ସୁରକ୍ଷା ସହ ଗୋଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର କରୁଛନ୍ତି ବିଭିନ୍ନ ଯୋଜନା। ହେଲେ ସଠିକ୍ କାର୍ଯ୍ୟକର୍ତ୍ତା ଅଭାବରୁ ଯୋଜନା ସବୁ ନେଇପାରୁନି ବାସ୍ତବ ରୂପ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଗୋଖାଦ୍ୟର ଦର ବୃଦ୍ଧି ଏବଂ ଉତ୍ପାଦିତ ଦୁଗ୍ଧ ବିକ୍ରି ପାଇଁ ବଜାର ଅଭାବ ଭାଙ୍ଗି ଦେଇଛି ଗୋଚାଷୀଙ୍କ ମେରୁଦଣ୍ଡ। ଗୋରୁଗାଈଙ୍କ ଖର୍ଚ୍ଚ ବୃଦ୍ଧି ସାଙ୍ଗକୁ ଆବଶ୍ୟକ ବେଳେ ଚିକିତ୍ସା ସେବା ମିଳୁନଥିବାରୁ ଗୋପାଳନ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ଗୋରୁଗାଈଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ନୟାଗଡ଼ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ହ୍ରାସ ପାଉଛି ଗୋ ସମ୍ପଦ, ଦୁର୍ଦ୍ଦଶା ଘେରରେ ଗୋଚାଷୀ, ବେଫିକର ପଶୁ ସମ୍ପଦ ବିଭାଗ, ମାଲାମାଲ ସଚିବ ରଘୁପ୍ରସାଦ। ନୟାଗଡ଼ ଜିଲ୍ଲାରେ ଦ୍ରୁତ ଗତିରେ କମିବାରେ ଲାଗିଛି ଗାଈଙ୍କ ସଂଖ୍ୟା। ସରକାରୀ ହିସାବ ଅନୁଯାୟୀ 5 ବର୍ଷର ସେନ୍ସେକ୍ସ ଅନୁସାରେ 2015ରୁ 2020 5 ବର୍ଷ ମଧ୍ୟରେ ଜିଲ୍ଲାରେ ପ୍ରାୟ 40,000 ଗାଈଙ୍କ ହ୍ରାସ ଘଟିଛି। ଗୋଖାଦ୍ୟର ଦର ବୃଦ୍ଧି ଓ ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଇଥିବା ବେଳେ ଉତ୍ପାଦିତ ଦୁଗ୍ଧର ଦର ବୃଦ୍ଧି ହେଉନି। ଦୁଗ୍ଧ ସଂଗ୍ରହ କରୁଥିବା ସରକାରୀ ସଂସ୍ଥା ଓମ୍ଫେଡ୍ ମଧ୍ୟ ସଠିକ୍ ଦର ଦେଉନଥିବା ଅଭିଯୋଗ ହେଉଛି। କ୍ଷୀର ବିକ୍ରି ପାଇଁ ଉପଯୁକ୍ତ ବଜାରର ଅଭାବ ଯୋଗୁଁ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଗୋଚାଷୀ। ଫଳରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ସହ ଗୋରୁ ଗାଈଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ଉଠୁନାହିଁ।
କମେଇ ଦେଇଛି ତ, ଖାଇବା ଅଭାବରେ କମେଇ ଦେଇଛି। ଆଉ କ'ଣ ତ ସରକାର କିଛି ଦଉନି, କରୁନାହାନ୍ତି, ଆଉ କ'ଣ କରିବା? ଗାଈ ଖର୍ଚ୍ଚ ହିସାବ କଲେ ଆଉ ରଖିହେବ କି?
ଯେହେତୁ ଘୋଡ଼ାକୁ କଉଡ଼ି ବଳେଇଲା, ତେଣୁକରି ଚାଷୀ ଆଉ କ'ଣ କରିବ? ବାଧ୍ୟ ହେଇକି ଗାଈ ବାହାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ନେବା ପାଇଁ ବି ଗରାଖ ବି ନାହାନ୍ତି। ମାହାଳିଆ ଯାଚିକି ଦେଲେ ବି ସେବା କରିବାକୁ ବି ଲୋକ ଅମଙ୍ଗ।
ଛେନା ମିଠା ପାଇଁ ପ୍ରସିଦ୍ଧ ନୟାଗଡ଼ ଜିଲ୍ଲାରେ କ୍ଷୀର ଓ ଛେନାର ବେଶ୍ ଚାହିଦା ରହିଛି। ଉପଯୁକ୍ତ ବଜାର ଥିବାରୁ ପୂର୍ବରୁ ଅନେକ ଗାଁରେ ଗୋପାଳନ ମୁଖ୍ୟ ବ୍ୟବସାୟ ହୋଇଉଠିଥିଲା। ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ଯୋଗୁଁ ଗୋପାଳନ କରୁଥିବା ଚାଷୀମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପଶୁ ଚିକିତ୍ସାଳୟଗୁଡ଼ିକ ମାସ ମାସ ଧରି ବନ୍ଦ ରହୁଥିବାରୁ ଅତ୍ୟାବଶ୍ୟକ ଔଷଧ ଓ ଟୀକା ମିଳୁନାହିଁ। ଫଳରେ ଚିକିତ୍ସା ଅଭାବରୁ ଅନେକ ସମୟରେ ଗାଈଗୋରୁଙ୍କ ଅକାଳ ମୃତ୍ୟୁ ହେଉଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଆର୍ଥିକ ସଙ୍କଟରୁ ଅନେକ ଚାଷୀ ଗାଈଙ୍କୁ ଦଲାଲ ମାଧ୍ୟମରେ କଂସେଇଖାନାକୁ ବିକ୍ରି କରିଦେଉଛନ୍ତି। ଫଳରେ ଜିଲ୍ଲାରେ ଗୋଚାଲାଣ ବଢ଼ି ଚାଲିଥିବା ବେଳେ ଗୋସମ୍ପଦ ଏବେ ସଙ୍କଟରେ ପଡ଼ିଥିବା କହିଛନ୍ତି ଗୋରକ୍ଷା କମିଟିର କର୍ମକର୍ତ୍ତା।
ଯୋଜନା ତ ଅଛି, ବହୁତ ଯୋଜନା ଅଛି, କିନ୍ତୁ ତା ଫଳପ୍ରଦ ହେଉନି, ଠିକ୍ ମାର୍ଗରେ ବିନିଯୋଗ ହେଇପାରୁନି। ତେଣୁ ଯେଉଁଟାକି ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଇପାରୁନି, କିମ୍ବା ଯେଉଁମାନେ ଭଲେଣ୍ଟିୟରସିପ୍ ବି କରୁଛନ୍ତି ତାଙ୍କ ପାଖକୁ ଠିକ୍ ପ୍ରପର ୱେରେ ଯାଇପାରୁନାହିଁ।
କିଛି ଔଷଧ ଟୀକା ନାହିଁ, ଇଞ୍ଜେକ୍ସନ୍ ନାହିଁ, ପଶୁ ଡାକ୍ତର ଆସୁନି, କେତେବେଳେ କେମିତି ଆଉଛି। ଆଉ ଏଇ ସମସ୍ୟା ଏମିତି। ଆଉ ଗାଈ ବାଛୁରୀ କମ, ଖାଦ୍ୟ ତ କିଛି ଦେଉନାହାନ୍ତି ଆଉ ସରକାର ତରଫରୁ।
ଅନ୍ୟପଟେ ଦର ବୃଦ୍ଧି ଯୋଗୁଁ ଗୋପାଳନରେ କ୍ଷତି ହେଉଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ। ତେବେ ଗୋସମ୍ପଦ ହ୍ରାସ ନେଇ ସରକାର ସଚେତନ ଥିବାବେଳେ ଆଧୁନିକ ପ୍ରଣାଳୀରେ ଗୋପାଳନ କଲେ ଚାଷୀ ଲାଭବାନ ହେବା ସହ ଗୋସମ୍ପଦ ରକ୍ଷା ହେବ ବୋଲି ଚିକିତ୍ସାଧିକାରୀ କହିଛନ୍ତି।
ଦାନା ରେଟ୍ ବଢ଼ିଯାଉଛି। ଦାନା ଯେହେତୁ ରେଟ୍ ବଢ଼ିଯାଉଛି, ସେଥିପାଇଁ ଆମେ ବର୍ତ୍ତମାନ ଘାସ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛୁ। ଆର୍ଟିଫିସିଆଲ ଇନସେମିନେସନ୍ ପ୍ରୋଗ୍ରାମ ଦ୍ୱାରା କୃତ୍ରିମ ପ୍ରଜନନ କରି ଆମର ଦେଶୀୟ ଗାଈର ସୁବିଧା କେମିତି, ତାଙ୍କର ଦେଶୀ ଗାଈ କେମିତି ଠିକ୍ରେ ରହିବେ, ସେଥିପାଇଁ ଭଲ ଗିର୍ ସାହିୱାଲ ଦେଶୀୟ ଗାଈର କୃତ୍ରିମ ପ୍ରଜନନ କରାଯାଉଛି।
ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ପଶୁ ଚିକିତ୍ସା ଅଧିକାରୀ ସଫେଇ ଦେଉଛନ୍ତି ସତ, ହେଲେ ସରକାରୀ ଯୋଜନା ସବୁ ଗରିବ ଗୋଚାଷୀଙ୍କ ପାଖରେ କିଏ ଆଉ କେମିତି ପହଞ୍ଚାଇବ ତାହାର ଉତ୍ତର ତାଙ୍କ ପାଖରେ ନାହିଁ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଗୋଚାଷୀଙ୍କ ସମସ୍ତ ସମସ୍ୟା ମୂଳରେ ରହିଛି ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ଆଉ ଏ ବିଭାଗର ସଚିବଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଆଜି ପଶୁ ସମ୍ପଦ ହ୍ରାସ ପାଇବାରେ ଲାଗିଛି। ବାବୁ ରଘୁପ୍ରସାଦଙ୍କ ଦୁର୍ନୀତି ଯୋଗୁଁ ବଳି ପଡ଼ିଯାଉଛନ୍ତି ଗୋଚାଷୀ ଆଉ ଗୋମାତା। କିନ୍ତୁ ଏଭଳି ଜଣେ ଅପାରଗତ ଦୁର୍ନୀତିଖୋର ସଚିବ ଆର୍ ରଘୁପ୍ରସାଦଙ୍କ ମନୋମୁଖୀ କାର୍ଯ୍ୟକୁ କାହିଁକି ପ୍ରଶ୍ରୟ ଦିଆଯାଉଛି, ତାର ଉତ୍ତର କେବଳ ରାଜ୍ୟ ସରକାର ହିଁ ଦେଇପାରିବେ। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।